ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଦେଖନ୍ତୁ, ମୁଁ ସକାଳୁ ସକାଳୁ ଚାଲିଲି ଅଷ୍ଟମୀ ପୂଜା ପାଇଁ। ଅଷ୍ଟମୀ ପୂଜା ଯେହେତୁ ସକାଳୁ ଟାଇମ୍ଟା ଦେଇଥିଲା, 6ଟା 53 ପର୍ଯ୍ୟନ୍ତ ପୂଜା ଥିଲା ଅଷ୍ଟମୀ ପୂଜା, ମାନେ ଶୁକ୍ରବାର ଦିନ। ବହୁତ ଲୋକ ବି ଗୁରୁବାର ଦିନ କରିଦେଇଥିଲେ, କିନ୍ତୁ ଆମର ଯେହେତୁ ଏପଟେ ହେଉଥିଲା ଶୁକ୍ରବାର ଦିନ, ଶୁକ୍ରବାର ଦିନ ସକାଳୁ ସକାଳୁ ସବୁ ପୂଜା ସରିଯାଇଥିଲା। ତ ଆମେ ବି ଶୁକ୍ରବାରର ସକାଳୁ ସକାଳୁ ଚାଲିଲୁ ପୂଜା କରିବା ପାଇଁ। ପୁଣି ଆମକୁ ଘୁରିକି ଆସିବା ପାଇଁ ପଡ଼ିଲା ଘର ପାଖକୁ, କାହିଁକିନା ଆମ କୁକୁର, ଆମ କୁକୁର ନୁହେଁ, ଯେହେତୁ ମାନେ ବୁଲା କୁକୁର, କିନ୍ତୁ ସେ ରୁହେ ସବୁବେଳେ, ଖାଏ। ତ ଆମେମାନେ ଯେମିତି ପଳେଇଲୁ, ସେ ଆମ ପଛେ ପଛେ ଯାଇ ବହୁତ ବାଟ ଧରିଗଲା। ଯେହେତୁ ଆମେ ରାସ୍ତା କଡ଼ରେ ଘର, ଗାଡ଼ି ଯାଉଛି, ଟ୍ରକ୍ ଯାଉଛି ସବୁବେଳେ, ସେ କାଳେ କୁଟିଯିବ, ସେଥିପାଇଁ ତା କାଳେ ଚାପିଦେବେ, ସେଥିପାଇଁ ଆମେ ପୁଣି ଘୁରିକି ଆସିକି ତାକୁ ଛାଡ଼ିଗଲୁ।
ସେ ପୁଣି ପଳେଇ ଆସିବ।
ତାକୁ ହଜବେଣ୍ଡ ଦୌଡ଼ିକି ପଳେଇ ଆସୁଛନ୍ତି ଲୁଚିକି ତାକୁ ଅଟକେଇବେ ବୋଲି, କିନ୍ତୁ ସେ ଶୁଣିବନି, ପୁଣି ସେ ପଛେ ପଛେ ଧାଇଁକି ଆସିବ। ଦେଖନ୍ତୁ, ଟ୍ରକ୍ ପୁରା ରାସ୍ତା କଡ଼ରେ ଆମର ରୁମ୍ଟା, ତ ଟ୍ରକ୍ ଯାଉଥାଏ ସବୁବେଳେ। ସେ ରାସ୍ତାକୁ ଆସିବ ମାନେ ଏମିତି। ଆମର ତିନିଟା କୁକୁର ମରିଯାଇଛନ୍ତି।
ଦେଖିବା କଣ କରୁଛି।
ଏମାନେ ଚାରି ଜଣ କୁକୁର ଥିଲେ।
ଆସିଲା।
ତ ତିନିଟା କୁକୁର ଆମର ମରିଯାଇଛନ୍ତି ଏମିତି ଖାଲି ଟ୍ରକ୍ ତଳେ ଚାପିକି, ଆଉ ଇଏ ଆଉ ଗୋଟେ ବଞ୍ଚିଛି।
ପଳେଇ ଆସୁଛି। ଆରେ ଟ୍ରକ୍ ଯାଉଛି, କୁଟିଦବ, ଦେଖୁଛ, ପୁଣି ପଳେଇ ଆସିଲା।
ସେଥିପାଇଁ ତାକୁ ଆମେ ଅଟକେଇକି ଆସିଲୁ। ଦେଖନ୍ତୁ, ସେ ପୁଣି ପଳେଇ ଆସିଲା ଆମ ପଛେ ପଛେ। ଏଠି ଜଣେ ଭାଇ ଆସିବେ, ଆସିଲା ପରେ ତାକୁ ଟିକେ ଅଟକେଇବେ। ଏଠି ସାଇଡ଼୍ ରୁମ୍ରେ ଜଣେ ଭାଇ ଅଛନ୍ତି, ତାକୁ ଅଟକେଇଲା ପରେ ସେ ଟିକେ ରହିବ, ଆମେ ଯିବୁ। ନହେଲେ ସେ ଆମ ପଛେ ପଛେ, ଆମେ ଯେହେତୁ ଏତେ ସକାଳୁ ଉଠିକି ପଳେଇ ଆସିଛୁ, ସେ ଭାବିଲା କି ଆମେ କୁଆଡ଼େ ପଳଉଛୁ କି କ'ଣ, ସେଥିପାଇଁ ସେ ଆମ ପଛେ ପଛେ ଆସୁଛି। ଏଇଠି ଦେଖନ୍ତୁ, ମୁଁ ପୂଜା କରିବା ପାଇଁ ପଳେଇ ଆସିଛି। ସମସ୍ତେ ବହୁତ ବ୍ୟସ୍ତ, କାହିଁକିନା ଆଜି ଜଲ୍ଦି ଡଲା ନ ଲଗା ହେଲେ ତାପରେ ସନ୍ଧି ପୂଜା ହେଇଯିବ, ମାନେ ନବମୀ ପୂଜାଟା ଷ୍ଟାର୍ଟ ହେଇଯିବ। ସେଥିପାଇଁ ଦେଖନ୍ତୁ, ପୂଜା ପଟଳରେ ସମସ୍ତେ ବ୍ୟସ୍ତ ଅଛନ୍ତି। ତ ଆମର ଏଇଠି ସଂକଳ୍ପ ଚାଲିଛି। ଆମେ ଗଲାବେଳକୁ ବି ବହୁତ ଭିଡ଼ ହେଇଥିଲା, ଆମେ ଅପେକ୍ଷା କଲୁ। ଏଇଠି ଆମର ସନ୍ଧି ପୂଜା ଚାଲିଛି, ଦେଖନ୍ତୁ। ଅଷ୍ଟମୀ ପୂଜା ସରିଲା ପରେ ମୁଁ ସନ୍ଧ୍ୟାବେଳେ, ଯେହେତୁ ଆମେ କାଲି ଚାନ୍ଦବାଲି ପଳାଉଛି, ମାନେ ଶାଶୁଘରୁ ପଳାଉଛି, ସେଥିପାଇଁ ମୁଁ ଅଷ୍ଟମୀ ଦିନ ଟିକେ ଠାକୁର ଦେଖିବା ପାଇଁ ପଳେଇ ଆସିଲି। କାହିଁକିନା ନବମୀ ଆଉ ଦଶହରା ତ ମୋର ସେଠି ଶାଶୁଘର ଭଦ୍ରକରେ କଟିବ। ଭଦ୍ରକରେ ଆମର ବେଶୀ ଦୁର୍ଗା ପୂଜା ଭଲ ହୁଏନି, ଯେମିତି ବାଲେଶ୍ୱରରେ ହୁଏ ସେମିତି ହୁଏନି। ଭଦ୍ରକ ସାଇଡ଼୍ରେ, ଆମର ଚାନ୍ଦବାଲି ସାଇଡ଼୍ରେ କାଳୀ ପୂଜାଟା ବହୁତ ଭଲ ହୁଏ। ଦୁର୍ଗା ପୂଜା ଏତେ ଭଲ ହୁଏନି, ହୁଏ କିନ୍ତୁ ଏତେ ଭଲ ହୁଏନି। ତ ମୁଁ ଅଷ୍ଟମୀ ଦିନ ସନ୍ଧ୍ୟାବେଳେ ଟିକେ ପଳେଇ ଆସିଲି ମାର୍କେଟ ବୁଲାବୁଲି କରି କରି। ଝିଅ ବି କାନ୍ଦିଲା କି ମାମା, ମୁଁ ଟିକେ ଯିବି। ତ ଆମେମାନେ ପଳେଇ ଆସିଲୁ ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବି ଆଜି ଆମର ବାଲେଶ୍ୱରରେ ମେଢ଼ ଆମର ସବୁ କେମିତି କ'ଣ ହେଇଛି। ତ ଚାଲନ୍ତୁ ଦେଖିବା।
ଯାଉନୁ, ଉପରକୁ ଯା, ଉପରକୁ ଯା ଧନ, ପଡ଼ିଯିବୁ। ଯା, ଉପରକୁ ଟିକେ ଯା, ଉପରକୁ ଟିକେ ଯା। ହଁ, ଯା, ଉପରକୁ ଯାଅ। ନା ନା, ଏପଟେ ଚଢ଼ିବ, ସେପଟେ ଖସିବ। ଯାଅ ବକୁଇ, ବକୁଲୁ, ଯାଅ। ବାବା, ଧରି ଧରି ଯାଅ। ସେଇଠି ଏନ୍ଜୟ କରୁଛୁ। ଯାଅ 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 ଯାଅ, ଦିଦି ଯାଉଛି, ଯା ଯାଅ ବକୁଲୁ, ଯାଅ। ଖାଲି ବେକାର, ତମେ ଉପରକୁ ଗଲେ ଦେଖିବ ଯାଇକି ସେଇଠି ଛୋଟା ଭୀମ ଆଉ ଗୋଟେ କ'ଣ ମୋଟୁ ପତଲୁ ସବୁ ଅଛନ୍ତି। ଯାଅ।
ଦିଦି ହେଲ୍ପ, ଦିଦି ସାଙ୍ଗେ ଗଲେ।
ଯା ଯା, ଦିଦି ଯାଉଛି, ଯା ଯା
ଯା।
ଧନା।
ସକାଳୁ ସକାଳୁ ଆମେ ପୁଣି ପଳେଇ ଆସିଛୁ, ମାନେ ତା ପରଦିନ ସକାଳୁ ଆମେ ପଳେଇ ଆସିଛୁ। ଏବେ ବାହାରିକି ରେଡ଼ି ହେଇକି, ଏଇଟା 6ଟା 5:30 ପାଖାପାଖି ସମୟ ହେଇଥିଲା। ତ ଆମେମାନେ ପଳେଇ ଆସିଛୁ ଚାନ୍ଦବାଲି ଯିବା ପାଇଁ। ଯେହେତୁ ଗୋଟେ ଦିନ ଛୁଟି ପଳେଇଲା, ଆଉ 2 ଦିନ ଛୁଟି ଆମର ବାକି ଅଛି, ତ ଆମେ ସେଠି ଭଦ୍ରକରେ କାଟିବୁ। ସେଥିପାଇଁ ଆମେ ଦେଖନ୍ତୁ ରେଡ଼ି ହେଇକି ପଳେଇ ଆସିଛୁ। ଚାଲନ୍ତୁ ଯିବା ଘରକୁ। ଦେଖନ୍ତୁ, ମୋ ଝିଅ କେମିତି ଏଠି ଗୀତ ଗାଉଛି ବସିକି, ମାନେ ପୁରା ସେଲିବ୍ରିଟି ଭଳିଆ ବସିକି ଗୀତ ଗାଉଛି। ତ ତା ଗୀତ ଟିକେ ଶୁଣନ୍ତୁ।
ଦେଖନ୍ତୁ, ଆଜି ଆମର ଖାଇବାରେ କ'ଣ କ'ଣ ହେଇଛି ଲଞ୍ଚରେ। ଯେହେତୁ ଶନିବାର ଥିଲା, ଶନିବାର ତ ନନଭେଜ୍ କେହି ଆଉ ଖାଉନାହାନ୍ତି। ଆମେମାନେ ଆଗରୁ ସବୁ ଖାଉଥିଲୁ, ଏବେ ଶନିବାର ଆମେ ପୁରା ଛାଡ଼ି ଦେଇଛୁ। ସେଥିପାଇଁ ଆମର ହେଇଛି ଆମର ଡାଲି, ଆଉ ଏଇଟା କ'ଣ ହେଇଛି, ଘାଣ୍ଟ। ତାପରେ ଆଉ କ'ଣ କରିଥିଲି ସେଦିନ, ଛତୁ, ଡାଲି, ଘାଣ୍ଟ। ଏଇଟା ଆମର ଛୁଇଁ ଆଳୁ ବେସର ତରକାରୀ, ଆଉ ଛତୁକୁ ଛତୁ ମସଲା ଦେଇ କରିଥିଲି। ଆମର ଆମ୍ବୁଲ ପକେଇକି ଗୋଟେ ତରକାରୀ ଭଳିଆ କରିଥିଲି, ଆମ୍ବୁଲ ସୋରିଷ ମସଲା ଦେଇକି କରିଥିଲି। ତ ଆଉ ସାଲାଡ଼ ହେଇଥିଲା। ଏତିକି ଆମର ଶନିବାରର ମେନୁ ଥିଲା।
କ'ଣ?
କାହିଁକିନା ଶନିବାର କେହି ଆଉ ନନଭେଜ୍ ଖାଉନାହାନ୍ତି। ଏଇଟା ଆମର ତା ପରଦିନର ଭିଡ଼ିଓ, ମାନେ ସଣ୍ଡେର ଭିଡ଼ିଓ। ସେଦିନ ପୁରା ଗୋଟେ ଦେଶୀ କୁକୁଡ଼ାଟା ଆସିଥିଲା, 4 କିଲିଆ ପୁରା ଗଞ୍ଜାଟେ ଆସିଥିଲା। ତ ତାକୁ ଆଣିକି ମୁଁ ରୋଷେଇବାସ ଷ୍ଟାର୍ଟ କରିଦେଇଛି। ଗାଧୋଇ ପାଧୋଇ ଆସିକି ଗୋଟେ ପଟରେ ଭାତ ବସେଇ ଦେଇଛି, ଆଉ ଗୋଟେ ପଟରେ ଚିକେନ୍ ରାନ୍ଧିବା ଷ୍ଟାର୍ଟ କରିଦେଲି। ଯେହେତୁ ପ୍ରେସର୍ କୁକର୍ରେ କଲି, ଏଇଥିପାଇଁ ଯେହେତୁ ପୁରା ଦେଶୀ ଚିକେନ୍ଟା, ସେଟା ସିଝିବନି, ସେଥିପାଇଁ ମୁଁ ତାକୁ ପ୍ରେସର୍ କୁକର୍ରେ କରିଛି। ମୁଁ ଟିକେ ଅଳ୍ପ ଲଙ୍କା ଦେଇଛି। ଏବେ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ମୁଁ ଟିକେ ଅଳ୍ପ ଲଙ୍କା ଦେଇ କରିଥିଲି। ଯେହେତୁ ଝିଅ ଖାଇବ, ତା ପାଇଁ ଟିକେ ବାହାର କରିସାରିଲା ପରେ ମୁଁ ଲଙ୍କା ଆଡ଼୍ କଲି। ସେଥିପାଇଁ କଲର୍ଟା ଟିକେ କେମିତି ଦେଖାହେଉଛି। ତା ପାଇଁ ଆଗେ କାଢ଼ିରେ, ଯେକୌଣସି ତରକାରୀ ହୁଏ ତା ପାଇଁ ଆଗେ କଢ଼ାଯାଏ, କାହିଁକିନା ସେ ଯେହେତୁ ଛୋଟ ପିଲା, ସେ ଖାଇପାରୁନି ରାଗ। ସେଥିପାଇଁ ତା ପାଇଁ ଆଗେ କାଢ଼ି ସାରିଲା ପରେ ମୁଁ ଲଙ୍କା ପକାଇବି। ତା କଲର୍ଟା ଟିକେ ଭଲ ଦେଖାହେବ। ଏବେ ଟିକେ ଭଲ ଦେଖାଉନି। ଆଉ ଛୁଟି ସରିଗଲା, ମଣ୍ଡେ ଆମେ ଘରକୁ ପଳେଇ ଆସିଲୁ, ମାନେ ରୁମ୍କୁ ପଳେଇ ଆସିଲୁ, ବାଲେଶ୍ୱର ପଳେଇ ଆସିଲୁ। ଆସିଲା ପରେ ଦେଖନ୍ତୁ, ମୋ ଝିଅ ମୋ ସ୍କର୍ଟ ପିନ୍ଧି କେମିତି ନଟଙ୍କି ହେଉଛି। ତ ନା ଡ୍ୟାନ୍ସ କରୁଥିଲା, ଯେମିତି ମୁଁ ରେକର୍ଡ଼ିଂ କରିବା ଷ୍ଟାର୍ଟ କରିଦେଲି, ସେଇଠୁ ସେ ବନ୍ଦ କରିଦେଲା ନାଚ। ଖାଲି ଏମିତି ପିନ୍ଧୁଛି। ଦେଖନ୍ତୁ, କେତେ ବଡ଼ ସ୍କର୍ଟଟାକୁ ପିନ୍ଧିକି କେମିତି ହେଉଛି। ଖାଲି ମୋ ଝିଅକୁ ଖାଲି ମୋର ଡ୍ରେସ୍ ଦରକାର, ମୋର ଶାଢ଼ୀ ଦରକାର, ମୋର ଚୁନି ଦରକାର, ମୋର ଚୁଡ଼ି, କାନଫୁଲ, ତାକୁ ସବୁ ଦରକାର ମୋ ଜିନିଷ। ତାକୁ ମୋର ଜିନିଷ ବହୁତ ଭଲ ଲାଗେ। ତ ସେଥିପାଇଁ ଦେଖନ୍ତୁ, ଝିଅ ଛୁଆମାନେ ଏମିତି। ଆଜି ପର୍ଯ୍ୟନ୍ତ ଆମେ ବି, ମୁଁ ବି ମୋ ବୋଉର ଜିନିଷ ବହୁତ ଭଲ ପାଏ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍।